Hello dear students, welcome back to Expert Education. ତ ଷ୍ଟୁଡେଣ୍ଟସ୍, ଆମେ କ'ଣ ସକାଳ 8ଟାରେ କ'ଣ ଦଶମ ଶ୍ରେଣୀ ଛୁଆଙ୍କର ବା ଦଶମ ଶ୍ରେଣୀ ପିଲାମାନଙ୍କର, ଷ୍ଟୁଡେଣ୍ଟସ୍ ମାନଙ୍କର କ୍ଲାସ୍ ହେଉଛି ପ୍ରତ୍ୟେକ ଦିନ ସକାଳ 8ଟାରେ। ତ ଏହା ରହୁଛି ଦଶମ ଶ୍ରେଣୀ ପିଲାମାନଙ୍କର ଦିନ ୱାଇଜ୍ ବା ଡେ ୱାଇଜ୍ କେଉଁ କେଉଁ କ୍ଲାସ୍ ହେଉଛି ପ୍ରତ୍ୟେକ ଦିନ ସକାଳ 8ଟାରେ। ତ ସୋମବାର ଦିନ ଆମେ ଗଣିତ ପଢ଼ିବା ଏବଂ ମଙ୍ଗଳବାର ଦିନ ଇଂରାଜୀ, ବୁଧବାର ଦିନ ସାହିତ୍ୟ, ଗୁରୁବାର ଦିନ ଭୂଗୋଳ ଆଉ ଶୁକ୍ରବାର ଦିନ କ'ଣ ବିଜ୍ଞାନ ଆମେ ପଢ଼ିବା। ବିଜ୍ଞାନ ଆମର ଦୁଇଟି ପାର୍ଟ ରହୁଛି, ତ ଆମେ ଅଲ୍ଟରନେଟିଭ୍ ଭାବରେ ଦୁଇଟି ପାର୍ଟକୁ ପଢ଼ିବା। ତ ସଟରଡେ ଆମର ଶନିବାର ଦିନ କ'ଣ ରହୁଛି ନା ଇତିହାସ ରହୁଛି ଏବଂ ରବିବାର ଦିନ ଆମେ ଜ୍ୟାମିତି ପଢ଼ିବା, ମ୍ୟାଥର ଜ୍ୟାମିତି ଆମେ ପଢ଼ିବା। ତ ଷ୍ଟୁଡେଣ୍ଟସ୍, ତୁମେମାନେ ଯଦି ଦଶମ ଶ୍ରେଣୀର ତ କ୍ଲାସ୍ଟିକୁ ନିଶ୍ଚିନ୍ତ ଜଏନ୍ କରନ୍ତୁ ଏବଂ ଯାହା ବି ଡାଉଟ୍ ରହୁଛି ଆମକୁ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ଆଉ ଷ୍ଟୁଡେଣ୍ଟସ୍, ଯଦି ଆପଣମାନଙ୍କର ଇଚ୍ଛା ଅଛି ଯେ ଲାଇଭ୍ ପଢ଼ିବା ପାଇଁ, ତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆମେ ଲାଇଭ୍ ପଢ଼ିବା ପାଇଁ ଚାହୁଁଛୁ, ତ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଲାଇଭ୍ ଆସିକି ପଢ଼ାଇବୁ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ଆଗରୁ ଭିଡ଼ିଓ ସରି ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ନିଜ ପିଲା ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓର ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ପଢ଼ିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଦଶମ ଶ୍ରେଣୀ ବହିର ବିଜ୍ଞାନ ବହିର ପ୍ରଥମ ବିଷୟ, ଯାହାକି ରହିଛି ପୋଷଣ ବା ତାକୁ ଆମେ ଇଂରାଜୀରେ କ'ଣ କହୁ ନା ନ୍ୟୁଟ୍ରିସନ୍। ତ ଆମେ ଦେଖିବା ପୋଷଣ କ'ଣ ନା ଆମେ ଯେଉଁ ବିଜ୍ଞାନ ଆମେ ପଢ଼ୁଛେ, ଦଶମ ଶ୍ରେଣୀର ବିଜ୍ଞାନ, ତ ଆମେ କ'ଣ ପ୍ରତ୍ୟେକ ଦିନ କ'ଣ, ତ ଆମେ ପ୍ରଥମେ ଜାଣିବା ପୋଷଣ ଆମେ କାହାକୁ କହିଥାଉ। ପୋଷଣ ମାନେ କ'ଣ ହେଉଛି ନା ଦେଖିବା ଆମେ କ'ଣ ରହିଛି ନା ଶରୀରର ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା କ'ଣ ଅବ୍ୟାହତ ହୋଇଥାଏ। ତ ଆମେ ଦେଖିବା କ'ଣ ରହିଲା ନା ଶରୀରର ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା। ଜୈବ ରାସାୟନିକ ପ୍ରକ୍ରିୟା ଆମେ କ'ଣ ଜାଣିବା ନା ଜୈବ ମାନେ ଜୀବ, ରାସାୟନିକ ପ୍ରକ୍ରିୟା। ତ ଆମେ ଦେଖିବା ଜୈବ ରାସାୟନିକ ପ୍ରକ୍ରିୟା କ'ଣ ନା ଆମେ ଧର ମନେକର ଖାଦ୍ୟ ଖାଇଲେ, ଖାଦ୍ୟ କ'ଣ ହେଉଛି ନା ହଜମ ହେଉଛି। ହଜମ ହେବା ଦ୍ୱାରା ଆମକୁ ଶକ୍ତି ମିଳୁଛି, ଆମେ ଯାହାଫଳରେ କାର୍ଯ୍ୟ କରିପାରୁଛେ। ତ ସେହିପରି ଏଇ ଯେଉଁ ପ୍ରକ୍ରିୟାଟା ରହିଲା କ'ଣ, ଖାଦ୍ୟ ଖାଇବାଠୁ ହଜମ ହେବା, ହଜମ ହେବାଠୁ ଶକ୍ତି ମିଳିବା, ଶକ୍ତି ମିଳିବାଠୁ ଆମେ କ'ଣ କାମ କରିବା, ଏଇ ଯେଉଁ ପ୍ରକ୍ରିୟା ଆମର ରହିଲା ଦେହ ଭିତରେ ହେଉଛି, ମନୁଷ୍ୟର ଜୀବ ବା ଜୀବମାନଙ୍କର ଯେଉଁ କ'ଣ ଆଭ୍ୟନ୍ତରୀଣ ପ୍ରକ୍ରିୟା ଯାହା ସବୁ ରହୁଛି, ତାକୁ ଆମେ କ'ଣ ଜୈବ ରାସାୟନିକ ପ୍ରକ୍ରିୟା ବୋଲି କହିବା ବା କୁହାଯାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତ ଏସବୁ ପ୍ରକ୍ରିୟା ପାଇଁ ମଧ୍ୟ କ'ଣ ଶକ୍ତିର ଆବଶ୍ୟକ ପଡ଼ିଥାଏ। ତା ଛଡ଼ା କୋଷ, ଟିସୁ ଏବଂ ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ମରାମତି ପାଇଁ ନିମନ୍ତେ ବିଭିନ୍ନ ଉପାଦାନ ଦରକାର ହୋଇଥାଏ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଆମେ ଯେଉଁ କ'ଣ ଆମେ ଯଦି ନ ଖାଇବା ତାହେଲେ ଆମକୁ ଶକ୍ତି ମିଳିବନି, ତ ଆମେ କ'ଣ କାମ ମଧ୍ୟ କାର୍ଯ୍ୟ କିଛି କରିପାରିବାନି। ତ ସେଇଆ ଏଠି କୁହାଯାଇଛି କ'ଣ ଏସବୁ ପ୍ରକ୍ରିୟା ପାଇଁ ମଧ୍ୟ ଶକ୍ତି ଆବଶ୍ୟକ ହୋଇଥାଏ। ତା ଛଡ଼ା କ'ଣ ନା ଆମର କୋଷ, ଟିସୁ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଯାହା ରହିଛି, ଏହାର ଗଠନ ପାଇଁ ବା ଶରୀର ଗଠନ ପାଇଁ ଆମେ କ'ଣ ଛୋଟରୁ ଆମେ ବଡ଼ କିପରି ହେଉଛେ? ଆମେ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳୁଛି, ଆମେ ଧୀରେ ଧୀରେ ବଡ଼ ହେଉଛେ। ସେହିପରି କ'ଣ ନା ଟିସ୍ୟୁ ବା ଅଙ୍ଗ ପ୍ରତ୍ୟଙ୍ଗ ଶରୀର ଗଠନ ପାଇଁ ମଧ୍ୟ କ'ଣ ଶରୀରର ବୃଦ୍ଧି ଏବଂ ମରାମତି, କ୍ଷୟପୂରଣ ଏସବୁ ପାଇଁ ମଧ୍ୟ କ'ଣ ପୋଷଣ ନିହାତି ଆବଶ୍ୟକ ହୋଇଥାଏ। ତ ମରାମତି ମାନେ କ'ଣ? ଶରୀରର ମରାମତି ମାନେ କ'ଣ? ଧର ମନେକର ଆମେ ପଡ଼ିଗଲେ, ଆମର ଗୋଟେ ଖଣ୍ଡିଆ ହୋଇଗଲା, କିଛି ଦିନ ପରେ କ'ଣ ସେଠି ଚର୍ମ କଅଁଳି ହେଇଯାଉଛି, କଅଁଳି ଯାଉଛି।
ତ ସେଇ ଯେଉଁ ପ୍ରକ୍ରିୟାଟାକୁ ଆମେ କ'ଣ କହିବା ନା ମରାମତି, ତାକୁ କ୍ଷୟପୂରଣ ବୋଲି ଆମେ କହିପାରିବା। ତ ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଆମେ ଯେଉଁ ଖାଦ୍ୟ ବା ଜୀବ, ଆମେ ମାନେ କ'ଣ, ଜୀବ ମାନେ କ'ଣ? ଯାହାର ପ୍ରାଣ ଅଛି, ଦେହରେ ପ୍ରାଣ ଅଛି। ତ ତାକୁ ତମେ ଟିକେ ଦେଖିବା କ'ଣ ନା ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଆମେ ଯେଉଁ ଖାଉଥିବା ଖାଦ୍ୟ ଆମର ଏସବୁ ଚାହିଦାକୁ ପୂରଣ କରିଥାଏ। ଆମେ ଖାଦ୍ୟ ନ ଖାଇଲେ କ'ଣ ଆମେ ବଞ୍ଚିପାରିବା କି? ଖାଦ୍ୟ ବିନା ଖାଦ୍ୟରେ ଆମେ ବଞ୍ଚିପାରିବା କି? କିଛି ଦିନ ହୁଏତ କିଛି ଦିନ ବଞ୍ଚିପାରିବା, ଯେତିକି ଖାଦ୍ୟ ଖାଇଥିବା, କିନ୍ତୁ ତାପରେ କ'ଣ ଆମେ ବଞ୍ଚିପାରିବା ନାହିଁ। ସେହିପରି ଖାଦ୍ୟ ଖାଇବା ଦ୍ୱାରା ହିଁ ଆମର ଯେଉଁ ଏସବୁ ଚାହିଦା ରହିଛି, ଏସବୁ ପୂରଣ ହୋଇଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ନ୍ୟୁଟ୍ରିସନ୍ ଜରିଆରେ ହୋଇଥାଏ। ତ ଏ ଯେଉଁ ଶକ୍ତି ଆମର, ଆମେ ଯେଉଁ ପାଉଛେ ଶକ୍ତି ଏବଂ ଉପାଦାନ ସଂଗ୍ରହ ଯେଉଁ ଆମର ହେଉଛି, ଏସବୁ କ'ଣ ନା ପୋଷଣର ପ୍ରକ୍ରିୟାରେ ହୋଇଥାଏ ବା ପୋଷଣ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ବା ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଗ୍ରହଣ କରିଥାଏ। ଏଇ ଯେଉଁ ଆମର କ'ଣ ଉଦ୍ଭିଦ ରହିଛି, ସେମାନେ ତ ଖାଦ୍ୟ ଖାଆନ୍ତି ନାହିଁ ନା। ସେମାନେ କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଫଟୋସିନ୍ଥେସିସ୍, ସେମାନେ କ'ଣ ସୂର୍ଯ୍ୟଙ୍କ ଠାରୁ ତାଙ୍କର ଖାଦ୍ୟ ଗ୍ରହଣ କରିଥାନ୍ତି। ତାଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା ମଧ୍ୟରେ ନିଜ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ସେମାନେ କରିଥାନ୍ତି। ପରିବେଶରୁ ଆବଶ୍ୟକ ପ୍ରୋଟାନ୍ସ, ସରି, ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ନେଇଥାନ୍ତି। କ'ଣ ନା ଆମ ଯେଉଁ ପରିବେଶ ଅଛି, ପରିବେଶରୁ ମଧ୍ୟ ସେ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ନେଇଥାନ୍ତି। ତ ଗଛ ତ କେବଳ ସୂର୍ଯ୍ୟ ଆଲୋକରେ ହିଁ ବଞ୍ଚୁନାହିଁ ନା। ତ ମାଟି ତଳୁ ତାର ଯେଉଁ ଚେର ରହିଛି, ସେମାନେ ମଧ୍ୟ କ'ଣ ପାଣି ଆଣୁଛନ୍ତି, ମାଟିରୁ କିଛି କ'ଣ ଜିନିଷ ନେଉଛନ୍ତି। ତ ସେହିପରି ସିଏ କ'ଣ ନିଜର ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ କ'ଣ ପରିବେଶରୁ ଗ୍ରହଣ କରିଥାଏ ବା ପୋଷକ ମଧ୍ୟ ସେ ପରିବେଶରୁ ଆମର ଆବଶ୍ୟକ ପୋଷକ ସେ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ବା କ'ଣ ଆମ୍ଭେମାନେ କ'ଣ ଏଇ ଯେଉଁ ରହିଲା ପ୍ରାଣୀ ବା ଅନ୍ୟ ସବୁ ଜୀବ, ଆମେ ଯେଉଁ ମଣିଷ ରହିଲେ ଏବଂ ଅନ୍ୟ ସବୁ ଜୀବ ଯେଉଁମାନେ ରହିଲେ, ସେମାନେ ଖାଦ୍ୟ ପାଇଁ ମଧ୍ୟ ଆମେମାନେ ଗଛ ଉପରେ, ଉଦ୍ଭିଦମାନେ ଗଛ ଉପରେ କ'ଣ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ଆମେ ଯେଉଁ ଶାଗ ଖାଉଛେ, ସେ କେଉଁଠାରୁ ଆସୁଛି? ଶାଗ ଆମେ ଯେଉଁ ଖାଉଛେ, ଯେଉଁ ଶାଗ ହେଉ, ସଜନା ଶାଗ ହେଉ, କୋଶିଳା ଶାଗ ହେଉ, ଯେଉଁ ସବୁ ଶାଗ ଆମେ ଖାଉଛେ, ସେସବୁ କ'ଣ ଏଇସବୁ ଉଦ୍ଭିଦମାନଙ୍କରୁ ଆମେ ପାଉଛେ। ତ ସେଥିରୁ ମଧ୍ୟ ଆମକୁ କ'ଣ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ମିଳୁଛି, ପୋଷକ ମଧ୍ୟ ମିଳୁଛି। ତ ସେ ଏଇ କଥା ଲେଖିଛନ୍ତି, ଆମେ ସବୁ କ'ଣ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ନିଜସ୍ୱ ହେଉ କିମ୍ବା ଅନ୍ୟ ଭାବରେ ହେଉ, ଆମେ ପରସ୍ପର ଯେଉଁ ଉଦ୍ଭିଦ ପ୍ରତି କ'ଣ ନିର୍ଭରଶୀଳ ମଧ୍ୟ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ତ ଆମେ କ'ଣ ଉଦ୍ଭିଦ ଖାଇଥାଉ କିମ୍ବା ପ୍ରାଣୀ, ଆମେ ଯେଉଁ କ'ଣ କୁକୁଡ଼ା ଆମେ ଖାଉଛେ, କୁକୁଡ଼ା ଆମେ ଯେଉଁ ଖାଉଛେ, ଆମେ କ'ଣ ପ୍ରାଣୀକୁ ଖାଦ୍ୟ ରୂପେ ଆମେ ଏଠି ଗ୍ରହଣ କଲେ। ତ ସେ ଏକଥା କହିଛନ୍ତି ଯେ କ'ଣ ଆମେ କ'ଣ ମଣିଷ, ସେମାନେ କ'ଣ ଉଦ୍ଭିଦ, ମଣିଷ ହେଉ ବା ଜୀବଜନ୍ତୁ ହୁଅନ୍ତୁ, ସେମାନେ ମଧ୍ୟ କ'ଣ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ମଧ୍ୟ ଖାଇଥାନ୍ତି ଏବଂ ପ୍ରାଣୀକୁ ଖାଦ୍ୟ ରୂପେ ମଧ୍ୟ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇଥାଏ। ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତ ଖାଦ୍ୟ ଆମେ କ'ଣ ଜଟିଳ ଅବସ୍ଥାରେ ସବୁବେଳେ ଥାଏ ସାଧାରଣତଃ। ସବୁ ଜିନିଷ ନଥାଏ, ସବୁ ଖାଦ୍ୟ ନଥାଏ, କିନ୍ତୁ କ'ଣ ଖାଦ୍ୟ ଜଟିଳ ଅବସ୍ଥାରେ ଆମେ ଖାଇଥାଉ। ଯେମିତି ଆମେ କ'ଣ ଭାତ ଯଦି ଖାଇବା, ଆମେ ଭାତକୁ ଆମେ ଚୋବାଇକି ଗିଳିବା, ସିଏ ପେଟ ଭିତରେ ଯାଇକି କ'ଣ ଆମର ହଜମ ହେବ। ହଜମ କ୍ରିୟା ପରେ କ'ଣ ସିଏ କ'ଣ ଜଟିଳ ଅବସ୍ଥା ଆଉ ରହିଲା କି? ତ ସେଇ କଥା କହିଛନ୍ତି ଏଠି କ'ଣ ନା ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ, ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇଥାଏ। ତ ଆମ ପେଟ ଭିତରେ ସିଏ ଯେତେବେଳେ ହଜମ କ୍ରିୟାରେ ପରିଣତ ହୋଇଥାଏ, ସେତେବେଳେ କ'ଣ ଏସବୁ ଉପାଦାନ ସରଳରେ ପରିଣତ ହୋଇଥାଏ। ତ ଏସବୁ ମଧ୍ୟ ଆମର ଅଙ୍ଗ ପ୍ରତ୍ୟଙ୍ଗ, ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ, ଅକ୍ସିଡେସନ୍ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଏଇସବୁ ଜିନିଷ ଆମର କ'ଣ ଅକ୍ସିଡେସନ୍ ବା ଜାରଣ ହୋଇକି କ'ଣ ନା ସେଥିରୁ ଆମକୁ ଶକ୍ତି ମିଳିଥାଏ ବା ଶକ୍ତି ଉତ୍ପନ୍ନ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ବା ଧ୍ୱଂସାତ୍ମକ ପ୍ରକ୍ରିୟା, ଡେଷ୍ଟ୍ରକ୍ଟିଭ୍। ଏହା ଅପଚୟ କ'ଣ କାଟାବୋଲିଜିମ୍ର ଏକ ଉଦାହରଣ। ଏଇ ଯେଉଁ ଆମର ଅକ୍ସିଡେସନ୍ ହୋଇଥାଏ, କ'ଣ ଶକ୍ତିମୋଚନ ବା ଶକ୍ତିମୋଚନ ହୋଇଥାଏ, ସେଇଟା କ'ଣ ଏକ ତଥାକଥିତ ଧ୍ୱଂସାତ୍ମକ ଡେଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା ହୋଇଥାଏ। ମାନେ କ'ଣ, ଆମେ ଖାଦ୍ୟ ଯେଉଁ ଖାଉଛେ, ସେଇଟା କ'ଣ ଜଟିଳରୁ ସରଳରେ ପରିଣତ ହେଉଛି, ସେଥିରୁ ଆମକୁ ଶକ୍ତି ମିଳୁଛି। ତ ଏଇ ଯେଉଁ ପ୍ରକ୍ରିୟା ଆମର ହେଉଛି, ସେଇ ଯେଉଁ ପ୍ରକ୍ରିୟାକୁ ଆମେ କ'ଣ ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା ମଧ୍ୟ କହିଥାଏ। ଏଇ ଯେଉଁ ଶକ୍ତି ମୋଚନ ଯେଉଁ ପ୍ରକ୍ରିୟା ଆମର ହେଉଛି, ତାକୁ ଆମେ କ'ଣ ଡେଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା ମଧ୍ୟ କହିଥାଉ। ଏହା ଅପଚୟର ଏକ ଉଦାହରଣ, କାଟାବୋଲାଜିମ୍ର ମଧ୍ୟ ଏକ ଉଦାହରଣ। ତ ଆମେ ଦେଖିବା ନେକ୍ସଟ କ'ଣ ରହିଛି ନା, ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ତ ଆମେ ଯେଉଁ ଖାଦ୍ୟରୁ ଆମେ ଖାଦ୍ୟ ଖାଇଲା ପରେ ଶକ୍ତି ମିଳୁଛି ଏବଂ ସେଥିରୁ କ'ଣ ଶରୀର ଗଠନ ଆଦି ହେବା ପାଇଁ ଯେଉଁ ଉପାଦାନ ସବୁ ଦରକାର ହେଉଛି, ଏସବୁ ସୃଷ୍ଟି ହେଉଛି। ତ ଏହାକୁ କ'ଣ ଗଠନମୂଳକ ବା କନଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା ଆମେ ଏହାକୁ କହିପାରିବା। ତ ପିଲାମାନେ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଯେକୌଣସି ସବଜେକ୍ଟ ପଢ଼ୁଛନ୍ତି, ଯାହା ବି ପଢ଼ୁଛନ୍ତି, ତ ତା'ର କ'ଣ ତୁମେମାନେ ବିଷୟ ଯେତେବେଳେ ପଢ଼ୁଛ, ସେ ବିଷୟର ପ୍ରତିଟି ଧାଡ଼ିରେ ତୁମମାନଙ୍କ ପାଇଁ ସର୍ଟ କୋଶ୍ଚିନ୍ ରହିଛି। ଯେହେତୁ ତୁମର କ'ଣ 50 ମାର୍କ ସର୍ଟ କୋଶ୍ଚିନ୍ ଏବଂ 50 ମାର୍କ ଲଙ୍ଗ କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ ଯେଉଁ ହେଉଛି, ତ ସେଥିପାଇଁ ମଧ୍ୟ ତୁମର ଏପରି କଲେ ତୁମକୁ କୌଣସି ଟେଷ୍ଟ ପେପର୍ କିମ୍ବା କୌଣସି MBDର ଦରକାର ଆସିବ ନାହିଁ। ତ 10th ବା 9th ପିଲାଙ୍କର ବା ଯେତିକ ସବୁ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ସ୍କୁଲ ପିଲାମାନଙ୍କ ପାଇଁ ଖାସ୍ କରି ସେମାନଙ୍କର କ'ଣ ବହିରୁ ହିଁ 100% କୋଶ୍ଚିନ୍ ଆସିଥାଏ। ତ ବହି ବାହାରୁ କିଛି କୋଶ୍ଚିନ୍ ଆସିନଥାଏ। ତ ବହିରୁ ହିଁ ସବୁ କୋଶ୍ଚିନ୍ ଆସିଥାଏ। ତ ପିଲାମାନେ, ତୁମମାନେ ଯଦି ବିଟ୍ ବାଇ ବିଟ୍ ବା କ'ଣ ସମସ୍ତ ବିଷୟକୁ ଭଲ ଭାବରେ ପଢ଼ିବ ବିଟ୍ ବାଇ ବିଟ୍, ତାହେଲେ ତୁମେମାନେ ନିଶ୍ଚିନ୍ତ ମାଟ୍ରିକ ପରୀକ୍ଷାରେ 100% ମାର୍କ ରଖିପାରିବ। ତ ଦେଖିବା ଆମେ ନେକ୍ସଟ କ'ଣ ରହିଛି ନା, ଏଇ ଯେଉଁ ଗଠନମୂଳକ ପ୍ରକ୍ରିୟା ଆମର ବା କନଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା, ଏହାକୁ ଆମେ ଚୟ ବୋଲି କୁହାଯାଇଥାଏ, ଆନାବୋଲିଜିମ୍। ଚୟ ଓ ଅପଚୟର ସମାହାର କ'ଣ ରହିଛି ନା, ଚୟ ଏବଂ ଅପଚୟର ସମାହାର ହେଉଛି ଚୟାପଚୟ। ତ ଆମର ଯେଉଁ ଚୟ ଏବଂ ଅପଚୟ ପ୍ରକ୍ରିୟା ରହିଛି, ସେ ଦୁଇଟିର ସମାହାରକୁ ଆମେ କ'ଣ କହିଥାଉ ନା ଚୟାପଚୟ ବା ମେଟାବୋଲିଜିମ୍। ତ ଆମେ ଦେଖିବା, ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ଆମର କ'ଣ ଚୟ ଅପଚୟ ସବୁବେଳେ ଚାଲିଥାଏ। ଚୟ କ'ଣ ହେଲା ନା, ଯେଉଁ ଗଠନ ପ୍ରକ୍ରିୟାକୁ ଆମେ ଚୟ କହିଥାଉ, ଧ୍ୱଂସ ପ୍ରକ୍ରିୟାକୁ ଆମେ କ'ଣ ଅପଚୟ କହିଥାଉ। ତ ଏଇ ଦୁଇଟି ପ୍ରକ୍ରିୟା ଆମ ଶରୀରରେ ସଦା ସର୍ବଦା ଚାଲିଥାଏ। ସୁତରାଂ ଜୀବନକୁ ସରି ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଏ ଦୁଇଟି ନଥାନ୍ତା, ତ ଆମ ଜୀବନ ହୁଏତ ବଞ୍ଚିବା ସମ୍ଭବପର ହୋଇନଥାନ୍ତା। ତ ଏଇ ଯେଉଁ ପ୍ରକ୍ରିୟା ରହିଛି, ଜୀବକୁ ସକ୍ରିୟ ମାନେ କ'ଣ ଚଳଚଞ୍ଚଳ ରଖିବାରେ ବା ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତେଣୁ ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଖାଇବା ଆବଶ୍ୟକ ରହିଅଛି। ତ ଆମେ ବଞ୍ଚି ରହିବା ପାଇଁ ଆମର ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଯେପରି ପାଣି ପିଇବା ନିହାତି ଆବଶ୍ୟକ, ସେହିପରି ଆମର ଖାଦ୍ୟ ଖାଇବା ମଧ୍ୟ ନିହାତି ଆବଶ୍ୟକ। ନହେଲେ ଆମେ ଖାଦ୍ୟ ବିନା ମଧ୍ୟ ମରିଯିବା। ତ ଆମେ ଦେଖିବା ଖାଦ୍ୟର ପ୍ରକାର ଭେଦ। ଆମେ କେତେ ପ୍ରକାର ଭେଦ ରହିଛି ଖାଦ୍ୟର। ତ ଦେଖିବା ଖାଦ୍ୟର ପ୍ରକାର ଭେଦ କ'ଣ ରହିଛି। ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ପ୍ରକାରରେ ବିଭକ୍ତ କରାଯାଇଛି। ତ ଆମେ ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ଓ ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଯେଉଁ ଖାଦ୍ୟ ଖାଇହେଉଛେ, ତାକୁ ଆମେ କ'ଣ ଛଅ ପ୍ରକାରରେ ବିଭକ୍ତ କରାଯାଇଛି ବା ଛଅ ଭାଗରେ ବିଭକ୍ତ କରାଯାଇଛି। ତ ସେଥିମଧ୍ୟରୁ କ'ଣ ପ୍ରଥମେ ରହିଲା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ। ତାକୁ ଇଂଲିଶରେ କ'ଣ କରନ୍ତି? କାର୍ବୋହାଇଡ୍ରେଟ୍ସ। ଇଂଲିଶରେ ଶ୍ୱେତସାରକୁ ଆମେ କାର୍ବୋହାଇଡ୍ରେଟ୍ସ ମଧ୍ୟ କୁହାଯାଇଥାଏ। ଶ୍ୱେତସାର କ'ଣ ନା ଜାଣିବା, ଶର୍କରା ବା ସୁଗାର୍ସ। ଆମର ଯେଉଁ ଚିନି ଯେଉଁ ଖାଉଛେ, ଆମର ସେଥିରେ କ'ଣ ସୁଗାର ଅଛି ଏବଂ ମଣ୍ଡଦ ବା ଷ୍ଟାର୍ଚ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆମର ସୁଗାର, ଶର୍କରା ବା ମଣ୍ଡଦ ଖାଦ୍ୟରୁ ଆମର କ'ଣ ବେଶୀ ଶ୍ୱେତସାର ମିଳିଥାଏ। ତ ଦେଖିବା ଆମର କେଉଁ କେଉଁଥିରେ ବହୁତ ପରିମାଣର ଥାଏ ଶ୍ୱେତସାର ନା ଆଳୁ, ଭାତ ଏବଂ ରୁଟି, ଏଇଥିରେ ପ୍ରଚୁର ପରିମାଣର ମଣ୍ଡଦ ରହିଥାଏ। ତ ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ବା କ'ଣ? ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ରହିଥାଏ ଏବଂ ଫଳରସ, ପନିପରିବାରେ କ'ଣ ଗ୍ଲୁକୋଜ୍ ରହିଥାଏ ବା ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ତ ଆମେ ଦେଖିବା କ'ଣ ଚିନି, ଗୁଡ଼ ଆଦିରେ କ'ଣ ବେଶୀ ରହିଥାଏ? ସୁକ୍ରୋଜ୍ ରହିଥାଏ। ଏଠି ଗୋଟେ ସର୍ଟ କୋଶ୍ଚିନ୍ ମଧ୍ୟ ତୁମର ହେଇପାରିବ। ଫଳରସ ଏବଂ ପନିପରିବାରେ କ'ଣ ଗ୍ଲୁକୋଜ୍ ରହିଥାଏ, ଯାହାକି ଜାତୀୟ ସାର, ସରି, ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିପାରିଥାଉ। ତ ଶ୍ୱେତସାରରେ ଆମେ କ'ଣ ସହଜରେ ଆମେ ଶକ୍ତି ଆହରଣ କରିପାରିଥାଉ। ଗ୍ଲୁକୋଜରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। ଗ୍ଲୁକୋଜରେ କ'ଣ ରହିଛି ନା କାର୍ବନ, ଉଦଜାନ ଏବଂ ଅମ୍ଳଜାନ ରହିଅଛି। ତ ଏଠି ଦେଖନ୍ତୁ, ଗ୍ଲୁକୋଜର ଫର୍ମୁଲା କ'ଣ ରହିଛି ନା C6, ମାନେ କାର୍ବନ ଆମର ଛଅଟି ନିଆହେଇଛି, ହାଇଡ୍ରୋଜେନ୍ ଆମର 12 ମାନେ 12ଟି ଏବଂ ଅକ୍ସିଜେନ୍ ଆମର ଛଅଟି। ଏହି ସବୁତିକ ମିଶିଲେ ଆମେ ଗ୍ଲୁକୋଜ୍ ପାଇଥାଉ। ତ କ'ଣ ରଖିବା, ଏଇଟା ମନେ ରଖିବାକୁ ପଡ଼ିବ ତୁମମାନଙ୍କୁ। ଗ୍ଲୁକୋଜର କ'ଣ, ଗ୍ଲୁକୋଜ୍ କିପରି ଗଠିତ ହୋଇଥାଏ ନା କାର୍ବନ ଛଅଟି, ହାଇଡ୍ରୋଜେନ୍ 12ଟି ଏବଂ ଅକ୍ସିଜେନ୍ ଛଅଟି ନେଲେ ଆମେ ଗ୍ଲୁକୋଜ୍ ତାକୁ କହିପାରିବା। ତ କୋଷୀୟ ଶ୍ଵସନ, କୋଷୀୟ ଶ୍ୱସନ କ'ଣ? Cellular respiration, sorry, cellular respiration. କୋଷୀୟ ଶ୍ୱସନ ଯେଉଁ ରହିଛି ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବାର ସହ ଶକ୍ତି ନିର୍ଗତ ମଧ୍ୟ ହୋଇଥାଏ। ଏଇ ଯେଉଁ ଆମର କ'ଣ ରହିଲା, ଆମର ଯେଉଁ ରହିଲା କ'ଣ ଗ୍ଲୁକୋଜ୍ ରହିଲା, ଯାହାର କ'ଣ କୋଷୀୟ ଶୋଷଣ ମାନେ ସେଲୁଲାର ରେସ୍ପିରେସନ୍ ବେଳେ ଆମର ଗ୍ଲୁକୋଜର ଯେଉଁ ଜାରଣ ଫଳରେ ଏଥିରେ କ'ଣ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବାର ଶକ୍ତି ମଧ୍ୟ ରହିଛି ବା ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମରେ, ସରି, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତ ଆମର କ'ଣ ଏଠି ଗୋଟେ କୋଶ୍ଚିନ୍ ମଧ୍ୟ ହୋଇପାରିବ, 1 ଗ୍ରାମ ଶ୍ୱେତସାରରୁ ଆମର କେତେ ଗ୍ରାମ କ'ଣ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ମାନେ 16 କିଲୋଜୁଲ। କିଲୋଜୁଲକୁ ଆମେ କେଜେ ଭାବେ ରିପ୍ରେଜେଣ୍ଟ ବା ସୂଚିତ କରିଥାଉ। ତ ଆମର ଏଠି କ'ଣ ହେଲା ନା 1 ଗ୍ରାମ ଯଦି ଆମେ ଶ୍ୱେତସାର ନେବା ବା କାର୍ବୋହାଇଡ୍ରେଟ୍ ନେବା, ସେଥିରୁ ଆମେ କ'ଣ କେତେ, ସରି, କେତେ ଗ୍ରାମ ଆମେ, ସରି, କେତେ କିଲୋଜୁଲ ଆମେ ପାଇପାରିବା ଶକ୍ତି ନା 16 କିଲୋଜୁଲ। ତ ଦେଖିବା ଆମେ ସେକେଣ୍ଡ ନମ୍ବରରେ କ'ଣ ରହିଛି। ସେକେଣ୍ଡ ନମ୍ବର ରହିଛି ପୃଷ୍ଟିସାର। ପୃଷ୍ଟିସାର ଆମେ କେଉଁଠାରୁ ପାଇଥାଉ? ମୁଖ୍ୟତଃ ଆମେ ପୃଷ୍ଟିସାର ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଅଣ୍ଡାର ଯେଉଁ ଧଳା ଅଂଶ ରହିଥାଏ ବା ଆମର ଯେଉଁ କ'ଣ କେଶର ନୁହଁ, କେଶର ଉପରେ ଯେଉଁ ରହିଥାଏ, ଅଣ୍ଡା ସିଝାଇ ଦେଲା ପରେ ଯେଉଁ ଆମର କ'ଣ ଧଳା ଅଂଶ ଯେଉଁ ରହିଥାଏ, ସେଥିରୁ ଆମେ ମଧ୍ୟ ପୃଷ୍ଟିସାର ପାଇଥାଉ। ଛେନାରୁ ମଧ୍ୟ ଆମେ ପୃଷ୍ଟିସାର ପାଇଥାଉ। କ୍ଷୀର ମଧ୍ୟ ଆମେ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟରୁ ଆମେ ମଧ୍ୟ ଶ୍ୱେତସାର ପାଇଥାଉ। ଆଉ ମୁଖ୍ୟତଃ ଆମର କ'ଣ ଡାଲିରୁ ଅତ୍ୟଧିକ ଶ୍ୱେତସାର, ସରି, ପୃଷ୍ଟିସାର ଆମର ମିଳିଥାଏ। ସୋୟାବିନ୍ରୁ ମଧ୍ୟ ଆମେ ପୃଷ୍ଟିସାର ପାଇଥାଉ ବା ପ୍ରୋଟିନ୍ ପାଇଥାଉ। ତ ଏଇସବୁ ଥିଲା ପୃଷ୍ଟିସାରର ମୁଖ୍ୟ, ମାନେ ପୃଷ୍ଟିସାର ଏଇସବୁରେ ବହୁ ମାତ୍ରାରେ ମିଳିଥାଏ। କ'ଣ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଏବଂ କ'ଣ ଆମର ଯେଉଁ ରହିଲା କ'ଣ ଡାଲି ଜାତୀୟ ଶସ୍ୟ ଏବଂ ସୋୟାବିନ୍ ଇତ୍ୟାଦି ଆଦିରୁ କ'ଣ ଆମେ ପୃଷ୍ଟିସାର ଅତ୍ୟଧିକ ପରିମାଣରେ ପାଇଥାଉ। ତ ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକ ଏକାନ୍ତ ଆବଶ୍ୟକ। ଆମର ଯେଉଁ ଶରୀରରେ କ'ଣ ବୃଦ୍ଧି ହେଉଛି ବା ଶରୀର ଆମର ଯେଉଁ ବଢ଼ୁଛି, ସେଥିପାଇଁ ପୃଷ୍ଟିସାରର ଆବଶ୍ୟକ ହୋଇଥାଏ ଏବଂ ନୂତନ କୋଷ ସୃଷ୍ଟିରେ ମଧ୍ୟ ପୃଷ୍ଟିସାରର ଆବଶ୍ୟକ ହୋଇଥାଏ ଏବଂ ତନ୍ତୁ ଗଠନ ପାଇଁ ମଧ୍ୟ ପୃଷ୍ଟିସାରର ଆବଶ୍ୟକତା ବହୁତ ଆବଶ୍ୟକତା ହୋଇଥାଏ। ତ ଏମିନୋ ଅମ୍ଳ ବା ଏମିନୋ ଏସିଡ଼ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତ ଆମର ପ୍ରୋଟିନ୍ କିପରି ଗଠିତ ହୋଇଥାଏ ନା ଏମିନୋ ଏସିଡ଼୍ ବା ତାକୁ ଓଡ଼ିଆରେ, ସରି, ଓଡ଼ିଆରେ କ'ଣ କୁହାଯାଏ ନା ଏମିନୋ ଅମ୍ଳ ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଆମର ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଯେତେବେଳେ ପରିପାକ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ ନା ଏମିନୋ ଏସିଡ଼୍ ଯାହା ରହିଛି ସେଇଟା ସୃଷ୍ଟି ହୋଇଥାଏ ଏବଂ ବିଭିନ୍ନ କୋଷ ନିକଟରେ ଏହା ପହଞ୍ଚିଥାଏ। ତ ଆମର ନେକ୍ସଟ କ'ଣ ରହିଛି ନା ସ୍ନେହସାର, ଯାହାକୁ ଆମେ ଇଂରାଜୀରେ କ'ଣ ଫ୍ୟାଟ୍ସ ବା ଲିପିଡ଼୍ସ ମଧ୍ୟ କହିଥାଉ। ସ୍ନେହସାର ଆମର କେଉଁଥାଏ? ମାଂସ। ସ୍ନେହସାର ମାନେ ଚର୍ବି।
ମୁଖ୍ୟତଃ ହେଲା ସେଇଟା ଚର୍ବି, ତେଲ ଜିନିଷ। ତେଲ ଯେଉଁ ରହିଥାଏ, ତେଲ ଅଂଶରେ ବେଶୀ ସ୍ନେହସାର ରହିଥାଏ। ସ୍ନେହସାର ମାନେ ତେଲ ଜାତୀୟ ଦ୍ରବ୍ୟକୁ ତୁମେ ବୁଝିପାରିବ। ତ ମାଂସ ମଧ୍ୟ ରହିଛି, କ୍ଷୀରରୁ ମଧ୍ୟ ରହିଛି। କ୍ଷୀରରୁ ଆମର କ'ଣ ତିଆରି ହେଉଛି? ଘିଅ। ଘିଅରେ ଅତ୍ୟଧିକ ପରିମାଣରେ କ'ଣ ସ୍ନେହସାର ଭରି ହୋଇକି ରହିଥାଏ। ତ କ୍ଷୀରରୁ ମଧ୍ୟ ଆମର କ'ଣ ଛେନା ହେଇପାରୁଛି, ଲହୁଣୀ ହେଇପାରୁଛି। ତ ସେ ଦୁଇଟିରୁ ମଧ୍ୟ ସ୍ନେହସାର ରହିଥାଏ। ଅଣ୍ଡାର ଯେଉଁ ଆମେ କ'ଣ ଧଳା ଅଂଶରେ ପାଇଥାଉ ପୁଷ୍ଟିସାର ଏବଂ ହଳଦିଆ ଅଂଶ ଯେଉଁ କେଶର ଯାହାକୁ ଆମେ କହିଥାଏ, ତା ଦେହରେ ସ୍ନେହସାର ରହିଅଛି। ଏବଂ ତେଲ ଘିଅରେ ସ୍ନେହସାର ଚର୍ବି ବା ଲିପିଡ଼ ଜାତୀୟ ଖାଦ୍ୟ ଥାଏ। ତ ଏସବୁ ଥିଲା ମୁଖ୍ୟତଃ ସ୍ନେହସାରର ମୁଖ୍ୟ ଖାଦ୍ୟ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଆମର ଯେଉଁ କୋଷ ଝିଲ୍ଲି ଯେଉଁ ତିଆରି ହୋଇଥାଏ, ଏଥିରେ କ'ଣ ସ୍ନେହସାରର ପ୍ରମୁଖ ଭୂମିକା ରହିଅଛି ବା ଲିପିଡ଼ର ଭୂମିକା ରହିଅଛି। ଶରୀରର ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ସ୍ନେହସାରଟା କ'ଣ ଆମର ଚର୍ବି ଭାବରେ, ଯେଉଁ ମୋଟା ଲୋକମାନଙ୍କର ଦେଖିବ, ସେମାନଙ୍କର ଅତ୍ୟଧିକ ସ୍ନେହସାର ରହିଥାଏ, ଯାହାକୁ ଆମେ ଚର୍ବି ମଧ୍ୟ କହିଥାଉ ବା ଚର୍ବି ଆକାରରେ ଏହା ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଏହା ମଧ୍ୟ କ'ଣ ଶକ୍ତି ଯୋଗାଇଥାଏ। ସବୁ ଯେଉଁ ଆମର ଯେଉଁ ଏଇ ଯେଉଁ ରହିଅଛି ଆମର ସ୍ନେହସାର ହେଉ, ପୁଷ୍ଟିସାର ହେଉ, ଶ୍ୱେତସାର ହେଉ, ଏସବୁ କ'ଣ ନିଜ ନିଜର କାର୍ଯ୍ୟରେ ଆମକୁ ଶକ୍ତି ଯୋଗାଇଥାନ୍ତି। ତ ଏହା କମ୍ ହେଲେ ଆମ ପାଇଁ ଭଲ ନୁହଁ, କିନ୍ତୁ ଅଧିକ ହେଲେ ମଧ୍ୟ ଆମ ପାଇଁ ଭଲ ନୁହଁ। ତ ଆମେ ଦେଖିବା କ'ଣ, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଚର୍ମ ତଳେ ଆମର ଯେଉଁ ଚର୍ମ ରହିଅଛି, ତା ତଳେ ଦେଖିବେ କ'ଣ ଗୋଟେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଦେଖିବ ପିଲାମାନେ, ତୁମେ ଯେତେବେଳେ କ'ଣ ଶୀତ ଦିନ ଆମର ଯେତେବେଳେ ଆସେ, ସେତେବେଳେ ଥଣ୍ଡା ପଡ଼ିଥାଏ। ଶୀତ ଦିନେ ଦେଖିବେ ମୋଟା ଲୋକମାନଙ୍କୁ ବେଶୀ କ'ଣ ଶୀତ ହୋଇନଥାଏ। ମୋଟା ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କର ଚର୍ବି ଅଧିକା ହେତୁ ତାଙ୍କୁ ଶୀତ ଅଧିକା ହୋଇନଥାଏ। ଦେଖିବ ସରୁଆ ଲୋକମାନେ ଯେଉଁମାନେ ଥିନ୍, ତାଙ୍କୁ ଶୀତ ଅଧିକା କରିଥାଏ। ତ ଏହା କ'ଣ ଚର୍ବି ଆମର ଶରୀରକୁ ଉଷୁମ ରଖିବାରେ ବହୁତ ସାହାଯ୍ୟ କରିଥାଏ। ତାପରେ ଆସିଲା କ'ଣ ଧାତୁ ସାର, ମିନେରାଲ୍ସ। ତାକୁ ଇଂରାଜୀରେ ଆମେ କ'ଣ କହୁ ନା ମିନେରାଲ୍ସ। ତ ଏହା କ'ଣ ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ରହିଅଛି। କ'ଣ ଆମ ଶରୀର ଗଠନ ପାଇଁ ବିଭିନ୍ନ ପ୍ରକାର ଧାତୁ ସାର ରହିଅଛି। ତ ଆମେ ଦେଖିବା କ'ଣ, ଯଥା ଲୌହ, ମାନେ ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ତ ଆମର କ'ଣ ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ରହିଅଛି, ଯାହାକି ରହିଲା ଆମର ଲୌହ, କ୍ୟାଲସିୟମ୍, ଆୟୋଡ଼ିନ୍ ଏବଂ ଫସ୍ଫରସ୍, ସୋଡ଼ିୟମ୍, ପୋଟାସିୟମ୍। ଏସବୁ ଆମର ଶରୀର ଗଠନ ପାଇଁ ଧାତୁ ସାର ଆକାରରେ ଆମକୁ ସାହାଯ୍ୟ କରିଥାଏ। ତ ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ କଣିକାରେ ଥିବା ହେମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତ ଆମ ଯେଉଁ ଆଇରନ୍ ଯେଉଁ ରହିଛି, ଲୌହ କ'ଣ ଆମେ ଆଇରନ୍ କହିଥାଉ। ଏ ଯେଉଁ ଲୋହିତ ରକ୍ତ କଣିକା ରହିଛି ଆମର କ'ଣ ରେଡ଼୍ ବ୍ଲଡ଼ କର୍ପସ୍କେଲ୍ ଯେଉଁ ରହିଅଛି ଆମର, ତାକୁ ତିଆରି କରିବାରେ କ'ଣ ଲୌହର ଆବଶ୍ୟକ ହୋଇଥାଏ ଏବଂ ଆମର ଯେଉଁ ଦାନ୍ତ ଏବଂ ହାଡ଼ ଶକ୍ତ କରିବା ପାଇଁ କ୍ୟାଲସିୟମର ଆବଶ୍ୟକତା ହୋଇଥାଏ ଏବଂ ଆୟୋଡ଼ିନ୍ ମଧ୍ୟ ଆବଶ୍ୟକ ରହିଥାଏ। ଆୟୋଡ଼ିନ୍ ଆମେ କେଉଁଠାରୁ ପାଇଥାଉ? ସାଧାରଣତଃ ଆମେ ଲୁଣରୁ ପାଇଥାଉ। ତ ଦେଖିବା, ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ, ଆୟୋନିକ୍ ବାଲାନ୍ସ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଅଛି। ତ ନେକ୍ସଟ ଯିବା ଆମେ। ନେକ୍ସଟ କ'ଣ ରହିଛି ନା ନେକ୍ସଟ ଆମର ଖାଦ୍ୟର ପ୍ରକାର ଭେଦରେ କ'ଣ ଅଛି? ଭିଟାମିନ୍। ଭିଟାମିନ୍ ଆମେ କ'ଣ ଦେଖିବା ନା କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ତ କୋଷର ଯେଉଁ ବିଭିନ୍ନ ପ୍ରକାର କେମିକାଲ ରିଆକ୍ସନ୍ ବା କେମିକାଲ ରହିଅଛି ବା ରାସାୟନିକ ପ୍ରକ୍ରିୟା ଯାହାକୁ ଆମେ କହିଥାଉ, ଯେଉଁ ରହିଅଛି, ସେଥିରେ କ'ଣ ବିଭିନ୍ନ ପ୍ରକାର ଏନଜାଇମ୍ ଯେଉଁ ତାହା ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥାଏ। ତ ଭିଟାମିନ୍ ନଥିଲେ, ଏ ଯେଉଁ ଏନଜାଇମ୍ର ଯେଉଁ ରହିଅଛି ଏନଜାଇମ୍, ସେଇଟା ନଥିଲେ କ'ଣ ଏ ଯେଉଁ ଆମର ରହିଅଛି କ'ଣ ନା ଯେଉଁ ଭିଟାମିନ୍ ପ୍ରକ୍ରିୟା, ଯେଉଁ ରାସାୟନିକ ପ୍ରକ୍ରିୟା ଭିଟାମିନ୍ରେ ଯେଉଁ ଦରକାର ହୋଇଥାଏ, ସେ ପ୍ରକ୍ରିୟା ମଧ୍ୟ ହୋଇପାରିନଥାନ୍ତା ଯଦି ଏନଜାଇମ୍ ନଥାନ୍ତା। ତ ଆମେ ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆମର ଯଦି ଭିଟାମିନ୍ର ଅଭାବ ହୁଏ, ଶରୀରରେ ବହୁତ ପ୍ରକାର ନାନା ପ୍ରକାରର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ କ'ଣ ଭିଟାମିନ୍ ଶାଗ ଓ ପନିପରିବା, ଫଳ ଆଦିରୁ ମିଳିଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ଆମେ କ'ଣ ଭିଟାମିନ୍ ପାଇଥାଉ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତ ଆମର ଯେଉଁ ତେଲରେ ଯେଉଁ ରହିଛି କ'ଣ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ଯେଉଁ ମିଶିକରି ରହିଅଛି ଭିଟାମିନ୍ଟା, ସେତିକ କ'ଣ ପ୍ରାଣିଜ ଚର୍ବି ବା ଆମେ ପ୍ରାଣୀର ଯେଉଁ ଚର୍ବି, ଆମେ ଯେଉଁ ମାଂସ ଖାଉଛେ, ମାଂସ କ'ଣ ଧର କୁକୁଡ଼ା ମାଂସ ଆମେ ଖାଉଛେ, ତା'ର ଚର୍ବି ମଧ୍ୟ ଅଛି, ସେଥିରୁ ଯେଉଁ ଭିଟାମିନ୍ ଏବଂ ଉଦ୍ଭିଦଜାତ ତେଲ, ଉଦ୍ଭିଦର ଜାତ ତେଲ ମଧ୍ୟ ରହିଅଛି। ଯେଉଁ ସୋରିଷ, ଆମେ ସୋରିଷ ତେଲ ଖାଉଛେ, ସେଇଟା କ'ଣ ସୋରିଷ ଗଛରୁ ଆମେ ପାଉଛେ ବା ରିଫାଇନ୍ ମାନେ ରିଫାଇନ୍ ଆମେ ଯେଉଁ ଖାଉଛେ ରିଫାଇନ୍ ତେଲ, ସେଇଟା କ'ଣ ସୂର୍ଯ୍ୟମୁଖୀ ଗଛରୁ ଆସିଅଛି। ତ ସେହିପରି ଆମେ ଉଦ୍ଭିଦ ଜାତରୁ ମଧ୍ୟ ତେଲ ପାଇଥାଉ। ତାପରେ ଆସିଲା ଜଳ, ୱାଟର। ଜଳ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି ଆମ ଶରୀର ଗଠନରେ। ଜଳ ବିନା ମଣିଷ ଗୋଟେ, ଆମେ ଖାଦ୍ୟ ବିନା ମଧ୍ୟ ବଞ୍ଚିପାରିବା, କିନ୍ତୁ ଜଳ ବିନା, ସରି, ଖାଦ୍ୟ ବିନା ଯେମିତି ଆମେ ବଞ୍ଚିପାରିବା ନାହିଁ, ସେହିପରି ଆମେ ଜଳ ବିନା ଅଧିକ ଦିନ ବଞ୍ଚିପାରିବା ନାହିଁ। ବା କୋଷରେ ଥିବା କୋଷରସ ବା କୋଷ ଜୀବକ କ'ଣ ସାଇଟୋପ୍ଲାଜମର 70ରୁ 90 ଭାଗ ଆମର ଜଳ। ଆମର ଯେଉଁ କୋଷ ରହିଛି ବା କୋଷରସ ରହିଅଛି ବା ଆମର ଟୋଟାଲି ହୋଲ୍ ବଡ଼ି ରହିଅଛି, ତା'ର କ'ଣ 70ରୁ 90 ଭାଗ ଆମର ଜଳ। ତ ସେଥିପାଇଁ କ'ଣ ପିଲାମାନେ ନା ଜଳ ହେଉଛି ଆମ ଶରୀର ଗଠନ ପାଇଁ ଏକ ବହୁତ ବଡ଼ ଭୂମିକା ଗ୍ରହଣ କରିଅଛି ବା ବହୁତ ବଡ଼ ତା'ର ଅବଦାନ ରହିଅଛି। ତ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। କୋଷର ଯେଉଁ ଆମର କ'ଣ ରାସାୟନିକ ପ୍ରକ୍ରିୟା ଠାରୁ ଆରମ୍ଭ କରି ଏଥିରେ ହେଉଥିବା ବିଭିନ୍ନ ଯେତେ ପ୍ରକାର ପ୍ରକ୍ରିୟା ରହିଅଛି, ସେଥିରେ ଜଳ ନିହାତି ଆବଶ୍ୟକ। ଆମର ବ୍ଲଡ଼ ଆମର ତିଆରି ହେବା ଠାରୁ ଆରମ୍ଭ କରି କ'ଣ ଆମର ଖାଦ୍ୟକୁ ହଜମ କରିବା ପର୍ଯ୍ୟନ୍ତ ମଧ୍ୟ ଜଳର ଭୂମିକା ରହିଅଛି। ଝାଳ, ପରିସ୍ରା ଏବଂ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ଆମର ଜଳ କିପରି ଶରୀରରୁ ଯେ କ୍ଷୟ ହୋଇଥାଏ ନା ନିଶ୍ୱାସ ଦ୍ୱାରା ମଧ୍ୟ ଆମର ଜଳ କ୍ଷୟ ହୋଇଥାଏ, ଯେଉଁଟାକି ଆମକୁ ଜଣାପଡ଼େ ନାହିଁ, ଏବଂ ଝାଳ ଦ୍ୱାରା ହୋଇଥାଏ, ପରିସ୍ରା ଦ୍ୱାରା ମଧ୍ୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ ଆମକୁ 3ରୁ 4 ଲିଟର ପାଣି ପିଇବା ନିହାତି ଆବଶ୍ୟକ। ପ୍ରତିଦିନ ପିଲାମାନେ, ତୁମେମାନେ ନିଶ୍ଚିନ୍ତ ଭାବରେ 3ରୁ 4 ଲିଟର, 3ରୁ 4 ଲିଟର ପାଣି ତୁମକୁ ପିଇବା ନିହାତି ଆବଶ୍ୟକ, ଯଦି ତୁମେ ସୁସ୍ଥ ଶରୀର ଚାହିଁବାକୁ, ମାନେ କ'ଣ ସୁସ୍ଥ ଶରୀର ରଖିବାକୁ ଚାହୁଁଛ। ତ ପାଣି ପିଇବା ଦ୍ୱାରା ମଧ୍ୟ ବହୁତ ପ୍ରକାର ତୁମର ଉନ୍ନତି ଘଟିଥାଏ। ତ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରର ଅବଶ ହୋଇଯାଏ, ବିଭିନ୍ନ ଅସୁସ୍ଥତା ପ୍ରକାଶ ମଧ୍ୟ ପାଇଥାଏ। ଯଦି ଆମ ଶରୀରରୁ ଜଳୀୟ ଅଂଶ କମିଯିବ, ତ ଆମ ଶରୀରର କ'ଣ 70ରୁ 90% ଆମର କ'ଣ 90% ହେଉଛି ଆମର ଜଳ ଦ୍ୱାରା ଗଠିତ ଆମ ଶରୀର। ତ ଯଦି ଆମେ ଆମର ଜଳୀୟ ଅଂଶ କମିଯିବ, ତାହେଲେ ନିଶ୍ଚିନ୍ତ ଆମେ ରୋଗରେ ପୀଡ଼ିତ ହେବା ନା ନାହିଁ? ତ ସେଇ କଥା ଏଠି କହୁଛି। ତାପରେ ଦେଖିବା ଆମେ କ'ଣ ପୋଷଣର ପ୍ରକାର ଭେଦ। ତ ଷ୍ଟୁଡେଣ୍ଟସ୍, ଆଜି ଆମର ସମୟ ହୋଇ ଆସିଅଛି, ତ ଆମେ ପୋଷଣର ଯେଉଁ ପ୍ରକାର ଭେଦ ରହିଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ଷ୍ଟୁଡେଣ୍ଟସ୍, ଯେହେତୁ ଆଜିର ସମୟ ହୋଇ ଆସିଛି, ତ ଷ୍ଟୁଡେଣ୍ଟସ୍, ଆଜି ଭିଡ଼ିଓଟିକୁ ଏଇଠି ରଖିବା। ତ ଷ୍ଟୁଡେଣ୍ଟସ୍, ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର, ଯାହାଫଳରେ କି ତୁମେମାନେ ଉପକୃତ ହେବା ସହ ତୁମର ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ତୁମେ ଦେଖିପାରିବ। ତ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ପ୍ରତ୍ୟେକ ଦିନ ସକାଳ 8ଟାରେ ତୁମର କ୍ଲାସ୍ ହେଉଛି, ତ ତୁମେମାନେ ଜଏନ୍ କରିପାରିବ ଆମ ସାଙ୍ଗରେ।
ଏବଂ ତୁମର ଯାହା ବି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବ। ତ କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ନେକ୍ସଟ କ୍ଲାସ୍ରେ ତୁମର ଡାଉଟ୍ କ୍ଲିୟର କରିବୁ। ଏବଂ ତୁମେମାନେ ଯଦି ଚାହୁଁଛ, ତୁମେମାନେ ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛ, ତ ଆମକୁ ଜଣାନ୍ତୁ, ଆମେ ତୁରନ୍ତ ଲାଇଭ୍ କ୍ଲାସ୍ ଆପଣଙ୍କ ପାଇଁକି ଆରମ୍ଭ କରିଦେବୁ। ତ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। ତ thank you so much.